So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା CHSE +2 second year optional ଓଡ଼ିଆର ଉଠ ନିଶି ପାଇଲା, ଯେଉଁଟାର କବି ହେଉଛନ୍ତି ବନମାଳୀ ଦାସ। ତ ଆମେ ଦେଖିବା ବନମାଳୀ ଦାସ ଏ କବିତା ମାଧ୍ୟମରେ ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ଏତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତି, ଆପଣମାନଙ୍କୁ ଯଦି ନୋଟ୍ସ ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆମେ ସର୍ବପ୍ରଥମେ ବନମାଳୀ ଦାସଙ୍କ ବିଷୟରେ କିଛି ଜାଣିଦେବା, ତାପରେ ଆମେ ବିଷୟକୁ ପଢ଼ିବା। ଓଡ଼ିଆ ଗୀତି କବିତା ଜଗତରେ ବନମାଳୀ ଦାସ ଥିଲେ ଜଣେ ସିଦ୍ଧହସ୍ତ କବି। ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଭାବରେ ତାଙ୍କର ପ୍ରସିଦ୍ଧି ଥିଲା। ତାଙ୍କର ଜନ୍ମସ୍ଥାନ ପୁରୀ ଓ ସେ ଥିଲେ ଜାତିରେ କରଣ। ତାଙ୍କର କୌଳିକ ସଂଜ୍ଞା ଥିଲା ପଟ୍ଟନାୟକ। ବୈଷ୍ଣବ ଦୀକ୍ଷା ଗ୍ରହଣ ପରେ ତାଙ୍କର ଗୁରୁଦତ୍ତ ନାମ ହେଲା ବଲ୍ଲଭାନନ୍ଦ। ମାତ୍ର ପରବର୍ତ୍ତୀ କାଳରେ ସେ ପରିଚିତ ହେଲେ ବନମାଳୀ ଦାସ ନାମରେ। କବି ପ୍ରଥମେ ଗୃହସ୍ଥ ଥିବାରୁ ତାଙ୍କର ଆଦ୍ୟ ରଚନା ଗୁଡ଼ିକ ଥିଲା ଗ୍ରାମ୍ୟ ରସଭିତ୍ତିକ ଓ ରସିକତାରେ ପରିପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଦାରିଦ୍ର୍ୟତାର କଷାଘାତରେ ଜର୍ଜରିତ ହୋଇ ସେ ନୀଳାଚଳନାଥ ଜଗନ୍ନାଥଙ୍କ ଦ୍ୱାରା ଆଶ୍ରିତ ହୋଇଥିଲେ ଏବଂ ତାଙ୍କ ଜୀବନର ଅଧିକାଂଶ ସମୟ କଟିଥିଲା ଶ୍ରୀକ୍ଷେତ୍ରରେ। ଏଣୁ ତାଙ୍କର ପ୍ରାୟ ସମସ୍ତ କବିତା ଭକ୍ତିରସରେ ପରିପୂର୍ଣ୍ଣ ହୋଇଥିଲା। ବୈଷ୍ଣବ ଚେତନା ସମ୍ବଳିତ ମଧ୍ୟ ହୋଇଥିଲା। ସେ କୃଷ୍ଣ ଓ ଜଗନ୍ନାଥଙ୍କୁ ଏକ ଓ ଅଭିନ୍ନ ବୋଲି ମନେ କରୁଥିଲେ ଏବଂ ସେ ଭାବୁଥିଲେ ଯେ ତାଙ୍କ ଦୃଷ୍ଟିରେ କୃଷ୍ଣ ଯିଏ, ଜଗନ୍ନାଥ ସିଏ। ତାଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ କିଛି ଅନେକାଂଶରେ ଜଣାଣ ଓ ଭଜନ। ବିଶେଷ କରି ବୈଷ୍ଣବ ପଦାବଳୀ ସାହିତ୍ୟକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କର ବୈଷ୍ଣବ କବିତା ସବୁ ବୈଷ୍ଣବ ପଦାବଳୀ ନାମରେ ପ୍ରକାଶିତ। ଏହାଛଡ଼ା ତାଙ୍କର ସଚିତ୍ର ରାମାୟଣ ନାମକ ଏକ ଗ୍ରନ୍ଥ ଥିବାର ଜଣାଯାଏ, ଯାହାକୁ ସେ ସଂସ୍କୃତ ରାମାୟଣ ଚମ୍ପୁ ଛାୟାରେ ରଚନା କରିଥିଲେ। ଆହୁରି ମଧ୍ୟ ବନମାଳୀ ଦାସଙ୍କ ନାମରେ ଚାଟ ଇଚ୍ଛାବତୀ ବନମାଳୀ ଦାସ ନାମରେ ଦୁଇ ଖଣ୍ଡ ବହି ମିଳିଥାଏ। ହେଲେ ଗୀତିକାର କବି ବନମାଳୀ ଓ କାବ୍ୟକାର ବନମାଳୀ ଏକ କି ନୁହେଁ, ସେ ବିଷୟରେ ଏପର୍ଯ୍ୟନ୍ତ ମଧ୍ୟ ବିବାଦ ଲାଗି ରହିଛି। ତ ଆମେ ଦେଖିବା ଯେ ଉଠ ନିଶି ପାଇଲାର ଅର୍ଥ କ'ଣ। ନିଶିର ଅର୍ଥ ହେଉଛି ସୂର୍ଯ୍ୟ ଏବଂ ଉଠର ଅର୍ଥ ହେଉଛି ଶୋଇକି ଉଠିବା। ପାଇଲାର ଅର୍ଥ ହେଉଛି ସକାଳ ହେଲା। ଅର୍ଥାତ୍ ଯେତେବେଳେ ସକାଳ ହେଇଛି ଗୋପପୁରରେ, ସେତେବେଳେ କ'ଣ ହେଉଛି ନା ଆମର କୃଷ୍ଣକୁ ଶୋଇପଡ଼ିଛନ୍ତି। କୃଷ୍ଣ କୌଣସି କାରଣବଶତଃ କୃଷ୍ଣଙ୍କୁ ନିଦ ହେଇଯାଇଛି ଅଧିକ, ତ ତାଙ୍କୁ ଡାକୁଛନ୍ତି। ଦେଖନ୍ତୁ, ଉଠ ନିଶି ପାଇଲା ଏଥର ହେ ବଂଶୀଧର। ବଂଶୀଧର ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଉଠ ନିଶି ଅର୍ଥାତ୍ ସୂର୍ଯ୍ୟ ସକାଳ ହେଇଗଲା, ହେ ବଂଶୀଧର ଉଠ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାବିଲେ କାକ। ଶୁକର ଅର୍ଥ ହେଉଛି ଶୁଆ, କାକର ଅର୍ଥ ହେଉଛି କାଉ। ମନ୍ଦିରରେ ଶୁଆମାନେ ଡାକୁଛନ୍ତି ଏବଂ ଗଛରେ କାଉମାନେ ଡାକୁଛନ୍ତି ଉଠିବା ପାଇଁ। କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହୁଏ। ପିକ ଅର୍ଥ ହେଉଛି ଆମର କୋଇଲି ବୋଧେ। ତ କୁହୁ କୁହୁ ହୋଇକି କୋଇଲି ମାନେ ରାବ ଦେଉଛନ୍ତି ଏବଂ କୁକୁଟ ଅର୍ଥାତ୍ କୁକୁଡ଼ାମାନେ ପରଖର ଅର୍ଥାତ୍ କୁକୁଡ଼ାମାନେ ମଧ୍ୟ ସକାଳେ ରାବୁଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର। ଅର୍ଥାତ୍ ଯଶୋଦା ମାତା ମଧ୍ୟ ଡାକୁଛନ୍ତି, ହେ ମୋର ବନମାଳୀ ଉଠିଯାଅ, ଝରିରେ ଅର୍ଥାତ୍ ପାତ୍ରରେ, ବାସନୀର ଅର୍ଥାତ୍ ବାସନୀରର ଅର୍ଥ ହେଉଛି ସୁଗନ୍ଧିତ ଜଳ ରଖିଛି, ତୁମ ମୁହଁ ଧୋଇଦେବି। ଅମୃତ ପାଣି କଦଳୀ ଲବଣୀ ସଙ୍ଗାତ ଗୋଳି, ଅଧାମ ଗୋଟିକା ପୋଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି। ଅମୃତ ପାଣି କଦଳୀ ସବୁ ମିଶେଇକି ଲବଣୀ ସହିତ ତାକୁ ଗୋଳେଇକି, ଅଧାମ ହେଉଛି ଯେଉଁଟା କ୍ଷୀରରୁ ଯେମିତି ଛେନା ହୋଇଥାଏ, ଦହି ହୋଇଥାଏ, ସେମିତି ଅଧାମ ମଧ୍ୟ ତିଆରି ହୋଇଥାଏ। ଅଧାମ ସହିତ ମିଶେଇକି ତାକୁ ତୁମକୁ ଖୁଆଇଦେବି ବୋଲି କୁହାଯାଇଛି। ଉଠ ରାମ ବାସୁଦେବ, ଗୋଗୋଷ୍ଠ ଉଛୁର ହେବ, ଦଧିଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ଏଠି କୁହାଯାଉଛି ତାଙ୍କୁ ମଧ୍ୟ ରାମ ବାସୁଦେବ ସହିତ ତୁଳନା କରାଯାଉଛି। କାହାକୁ ନା ଭଗବାନ ଶ୍ରୀକୃଷ୍ଣଙ୍କୁ। ଏବଂ କୁହାଯାଉଛି ଉଠ ରାମ ବାସୁଦେବ, ଗୋଗୋଷ୍ଠ ଅର୍ଥାତ୍ ଗାଈ ଗୋଠ ଉଛୁର ହେଇଯିବ ବିଳମ୍ବ ହେଲେ, ଦହି ଏବଂ ଅନ୍ନ ନିଜ ସାଥିରେ ନେଇକି ଯିବ, ଜଙ୍ଗଲରେ ଆହାର କରିବ। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇଁ ଅଳସରେ ଅଛି ଶୋଇ। ଅର୍ଥାତ୍ କାଲି ଯେଉଁ ବାଛୁରୀ ଚରାଇବା ପାଇଁ ଯାଇଥିଲ, ତୁମକୁ ବାଟ ଏତେ ବାଟ ଚାଲି ଚାଲି ଯାଇଥିଲ, ତୁମକୁ କଷ୍ଟ ହେଇଛି, ସେଇଥିପାଇଁ ବୋଧେ ଆଖିରେ ନିଦ ଲାଗିଯାଇଛି। ଏବଂ ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ଅର୍ଥାତ୍ ଗୋପସୁତର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କ ସାଙ୍ଗମାନେ, ଅର୍ଥାତ୍ ତାଙ୍କ ଯେଉଁ ଗୋପୀମାନେ, ଗୋପୀମାନେ ନୁହେଁ ତ ଗୋପର ବାଳକମାନେ, ଯେଉଁମାନେ ତାଙ୍କ ସାଙ୍ଗ ହୁଅନ୍ତି, ଯେଉଁମାନେ ତାଙ୍କ ସହିତ ଗାଈ ଚରାଇବାକୁ ଯାଇଥାନ୍ତି। ସେ କହୁଛନ୍ତି ଉଠ ଅଚ୍ୟୁତ, ସେମାନେ ତାଙ୍କୁ ଭଲ ପାଇବାରେ ଅଚ୍ୟୁତ ବୋଲି ସମ୍ବୋଧନ କରୁଛନ୍ତି। କେତେ ନିଦ୍ରା ଯାଉ ତୁରେ, ଆକାଶେ ଉଦୟ ଦିନକର। ଅର୍ଥାତ୍ କେତେ ଶୋଉଛୁ, ଆକାଶରେ ସୂର୍ଯ୍ୟ ଉଦୟ ହୋଇଗଲାଣି ବୋଲି କୁହାଯାଉଛି। ତାପରେ କୁହାଯାଉଛି ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିରଣ ହେ। ଅର୍ଥାତ୍ ତାଙ୍କୁ ଅନ୍ୟ ନାମ ହେଉଛି ଚକ୍ରଧର। କୁହାଯାଉଛି ଉଠ ଭଗବାନ ଚକ୍ରଧର, ଆମକୁ ବଣକୁ ଯିବାକୁ ହେବ, କାହିଁକିନା ଉଛୁର ହେଇଗଲାଣି, ଗାଈ ଗୋଠକୁ ବଣକୁ ଚରାଇବାକୁ ଯିବାକୁ ପଡ଼ିବ। ବନମାଳୀ ଚରଣେ ଅର୍ଥାତ୍ ଗାଈମାନଙ୍କ ପାଦରେ।
ଅର୍ଥାତ୍ ଶ୍ରୀକୃଷ୍ଣ, ସରି, ଶ୍ରୀକୃଷ୍ଣଙ୍କ ପାଦରେ ଆମର ଖରା ମଧ୍ୟ ପଡ଼ିଲାଣି, ଏତେ ଜୋରରେ ସୂର୍ଯ୍ୟଙ୍କ ତେଜ। ତ ବହୁତ ହି ସୁନ୍ଦର ଚାପ୍ଟରଟି, ଆପଣମାନେ ଥରେ ନିଶ୍ଚୟ ଭାବେ ରିଡ଼୍ କରନ୍ତୁ, ବଢ଼ିଆ ଲାଗିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆପଣମାନଙ୍କର ତାକୁ କିଏ ବୋଲୁଥାଏ ଗୋ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।